ତୁମ ନାଁ?
ଶେଖ ମହମ୍ମଦ ଗୁଲଜାର।
କେଉଁ କ୍ଲାସରେ ପଢୁଛ?
8th standard.
ଘର କେଉଁଠି?
କୁସୁମୀ।
କୁସୁମୀରୁ କୋଉଠିକି ଆସିଛ?
ଜୟପୁର।
ଜୟପୁର କ'ଣ ପାଇଁ ଆସିଛ?
ଦିବ୍ୟ ଶକ୍ତି କ୍ଲାସ୍ କରିବା ପାଇଁ।
ଓକେ, ଏଇ କ୍ଲାସ୍ କେବେଠୁ କରୁଛ?
ଦେଢ଼ ମାସ ହେଇଯିବ।
ଦେଢ଼ ମାସ ହେଇଯିବ। ଏ କ୍ଲାସ୍ କରି କ'ଣ ବେନିଫିଟ୍ ହେଇଛି ତୁମକୁ?
ମୋତେ ପାଠ ମନେ ରହୁଛି ଓ ପରୀକ୍ଷା ବେଳେ ଉତ୍ତର ଦେଇପାରୁଛି।
ସତରେ ମନେ ରହୁଛି?
ୟେସ୍।
ଆଗରେ କ'ଣ ପ୍ରୋବ୍ଲେମ୍ ଥିଲା, ଏବେ କ'ଣ ସୁବିଧା ହେଲା?
ଆଗରେ ମନେ ରହୁନଥିଲା, 2 ଦିନ ପାଶୋରି ଯାଉଥିଲି।
ଓକେ, ଏବେ ମନେ ରହୁଛି ଭଲ? ଓକେ, ଆଉ କିଛି ବେନିଫିଟ୍ ହେଇଛି?
ଆଉ
ତମର କିଛି ସେନ୍ସ ଆକ୍ଟିଭେଟ୍ ହେଇଛି? ଆଖି, ନାକ, କାନ କିଛି ଆକ୍ଟିଭେଟ୍?
ଆଖି ଆକ୍ଟିଭେଟ୍ ହେଇଛି।
କେମିତି ଜାଣିଲ ଆଖି ଆକ୍ଟିଭେଟ୍ ହେଇଛି ବୋଲି?
ଦିବ୍ୟ ଶକ୍ତି କ୍ଲାସ୍ କରିବା।
କ୍ଲାସରେ କିଛି ଆକ୍ଟିଭିଟି କରାଯାଉଛି କି?
ହଁ।
କ'ଣ କରୁଛ?
ଆଖି ବନ୍ଦ କରିକିନା କଲର୍ ଚିହ୍ନୁଛୁ।
ଚିହ୍ନି ପାରୁଛ? ପଢ଼ି ପାରୁଛ?
ହଁ।
ଆଲଫାବେଟ୍ କିଛି ପଢ଼ି ପାରୁଛ?
ୟେସ୍।
ଠିକ୍ ହେଉଛି?
ହଁ।
Very good. ଆଉ ତୁମ ସାଙ୍ଗମାନଙ୍କୁ କ'ଣ କହିବ?
ଏ ଦିବ୍ୟ ଶକ୍ତି କ୍ଲାସ୍ କରିବାକୁ ଚାହାନ୍ତୁ।
Yes, very good. Okay, next Aryan. ହଁ, ତୁମ ନାଁ?
ମୋ ନାମ ଆର୍ୟନ ନାୟକ।
ଘର?
ମୋ ଘର ବୋରିଗୁମା।
କୋଉ କ୍ଲାସରେ ପଢୁଛ?
ମୁଁ ଫିଫ୍ଥ କ୍ଲାସରେ।
ଓକେ, ତୁମେ ଦିବ୍ୟଶକ୍ତି କ୍ଲାସ କେବେଠୁ କରୁଛ?
ଦେଢ଼ ମାସ ହେଇଯିବ।
ଓକେ, ଏ କ୍ଲାସ କରିବା ଦ୍ୱାରା କ'ଣ ଲାଭ ହେଇଛି ତମର? ତମେ କ'ଣ ଫିଲ୍ କରୁଛ?
ସାର୍, ଘରେ ଯେ ଇ କ୍ଲାସ୍ କରୁନଥିଲି ସେତେବେଳେ ବେଶୀ ଗାଳି ପଡ଼ୁଥିଲା, ପାଠ ପଢ଼ୁନଥିଲି। ଏବେ ବେଶୀ ଗାଳି ଶୁଣିବାକୁ ପଡ଼ୁନି ଓ 2 ଦିନ ଆଗ ଅପେକ୍ଷା ମୁଁ ଏବେ ଭଲ ଅଛି ଓ ମୋତେ ପରୀକ୍ଷା ବେଳେ ସବୁ ମନେ ରହୁଛି, ଉତ୍ତର ବି ଦେଇପାରୁଛି।
ଓକେ, ଘର ଲୋକ କ'ଣ କହୁଛନ୍ତି, ବାପା ମା?
ବାପା ମା ଏଥର କିଛି ଗାଳି କରୁନାହାନ୍ତି ଓ ଏମିତି ବୋଲେ ପାଠ ପଢ଼ିବାକୁ ବି କହୁନାହାନ୍ତି। ମୁଁ ନିଜେ ଏକା ପଢ଼ୁଛି ଏଥର।
Very good. ଭଲ ଲାଗୁଛି ପଢ଼ିବାକୁ?
ହଁ ସାର୍।
ଆଗ ଅପେକ୍ଷା ଏବେ କେମିତି ମନେ ରହୁଛି?
ସାର୍, ବହୁତ ଭଲ ଲାଗୁଛି ସାର୍ ଏବେ।
ଓକେ, ଆଉ କ'ଣ ତମର ଇମ୍ପ୍ରୁଭ ହେଇଛି? ତମର ସେନ୍ସ କିଛି ଆକ୍ଟିଭେଟ୍ ହେଇଛି? ଆଖି, ନାକ କିଛି ଆକ୍ଟିଭ ହେଇଛି?
ସାର୍, ଆଖି ଆକ୍ଟିଭେଟ୍ ହେଇଛି।
ଆଉ ନାକ?
ନାକ।
ଶୁଙ୍ଘିକିରି ଜାଣିପାରୁଛ କି ନାହିଁ?
ହଁ ସାର୍।
ଓକେ, ତାମାନେ ନାକ ବି ଆକ୍ଟିଭେଟ୍ ହେଇଛି। କଲର ଚିହ୍ନି ପାରୁଛ? ଆଲଫାବେଟ୍ ଚିହ୍ନି ପାରୁଛ?
ହଁ ସାର୍।
କହିପାରୁଛ ସବୁ?
ହଁ।
Very good. Nitesh.
ମୋ ନାଁ ନିତେଶ ମାଝୀ, ମୁଁ ଜୟପୁରରେ ରହୁଛି। ମୁଁ ଦିବ୍ୟ ଶକ୍ତି କ୍ଲାସ୍ କରିବା ପାଇଁ ଆସିଛି। ମୁଁ ସିକ୍ସଥ କ୍ଲାସ୍ ପଢ଼ୁଛି ଏବେ।
Very good.
ମୁଁ ଏଇଠି ଦିବ୍ୟ ଶକ୍ତି କରିବା ପାଇଁ ଆସିଛି। ମୁଁ ପାଠ ଯେଉଁଟା ପଢ଼ିଲେ ମନେ ରହିଯାଉଛି ମୋତେ।
ଆଗରେ କେମିତି ମନେ ରହୁଥିଲା, ଏବେ କେମିତି ମନେ ରହୁଛି?
ଆଗରେ ମୁଁ ଭୁଲି ଯାଉଥିଲି ପଢ଼ିଲେ। ଏବେ ପଢ଼ିଲେ ମନେ ରହିଯାଉଛି। ଏବେ ଆଉ ମୋତେ ଆଖି ବନ୍ଦ କରି ମୁଁ ଟିକେ ଟିକେ ଦେଖିପାରୁଛି ଆଉ ଶୁଙ୍ଘିକି ବି।
ଟିକେ ଟିକେ ହେଇପାରୁଛି।
ହଉଛି।
ଓକେ, ତମେ ଏସବୁ ନିଜେ ଫିଲ୍ କରୁଛ ନା ତମକୁ କିଏ କହିଲେ ଏମିତି କୁହ ବୋଲିକି?
ନାଇଁ, ମୁଁ ଫିଲ୍ କରିପାରୁଛି।
ନିଜେ ଫିଲ୍ କରୁଛ?
ହଁ।
ଆଗ ଅପେକ୍ଷା ପାଠ ଭଲ ମନେ ରହୁଛି?
ହଁ।
Very good.
ମୋ ନାଁ ହେଉଛି ଜାହ୍ନବୀ ମାଝୀ ଆଉ ମୁଁ ଜୟପୁରରେ ଆସିଛି।
Very good. ତୁମେ ସବୁଠୁ ସାନ ଛୁଆ ନାଇଁ କି? Very good. Enjoy କରୁଛ? କଲର ଚିହ୍ନି ପାରିଲ? ABCD ଚିହ୍ନି ପାରିଲ? ଭେରି ଗୁଡ୍, ବହୁତ ବଢ଼ିଆ। ରୁଦ୍ର। ତୁମ ନାଁ?
ମୋ ନାଁ ରୁଦ୍ର।
କୋଉ କ୍ଲାସ୍?
2।
2। ଘର କୋଉଠି?
କଟପାଟ।
କେବେଠୁ କ୍ଲାସ୍ କରୁଛ?
ଦେଢ଼ ମାସ।
ଦେଢ଼ ମାସ ହେଇଯିବ। ତମର କ'ଣ ଇମ୍ପ୍ରୁଭ ହେଇଛି?
ମୋର ପାଠ ପଢ଼ିଲେ ମନେ ରହିଯାଉଛି ଆଉ ମୁଁ ପରୀକ୍ଷା ବେଳେ ସବୁ କହିଦେଉଛି।
କହିପାରୁଛ? ଓକେ, ଆଉ ତା ସହିତ ତମର କିଛି ସେନ୍ସ ଆକ୍ଟିଭେଟ୍ ହେଲା କି? ଆଖି, କାନ, ନାକ?
ହଁ, ଆଖି, କାନ, ନାକ ସବୁ।
ହେଇଛି। କେମିତି ଜାଣିଲ ହେଲା ବୋଲିକି?
ମୁଁ ଦିବ୍ୟ ଶକ୍ତି କ୍ଲାସ୍
କଲାରୁ ଆକ୍ଟିଭେଟ୍ ହେଲା। ତ କ'ଣ କ'ଣ କରିପାରୁଛ ତମେ ଆଖିରେ ପଟି ବାନ୍ଧିକି?
ଆଖି ପଟି ବାନ୍ଧିକିନା ମୁଁ ଶୁଙ୍ଘିକିନା କହିପାରୁଛି।
ଜାଣିପାରୁଛ?
ହସିକିନା ବି କହିପାରୁଛି।
Very good. ତୁମ ନାଁ?
ମୋ ନାଁ ଅପୂର୍ବାନନ୍ଦ, ମୁଁ କୋରାପୁଟରୁ ଆସିଛି।
କୋରାପୁଟରୁ ଆସିଛ ଦିବ୍ୟଶକ୍ତି କ୍ଲାସ୍ କରିବା ପାଇଁ। କେବେଠୁ ଦିବ୍ୟଶକ୍ତି କ୍ଲାସ୍ କରୁଛ?
ଦେଢ଼ ମାସ ହେଲା।
ଦେଢ଼ ମାସ ହେଲା। ତ କ୍ଲାସ୍ କରିବା ଦ୍ୱାରା କ'ଣ ଲାଭ ହେଲା?
ମୋ ଆଖି, ନାକ ସବୁ
ଆକ୍ଟିଭ ହେଇଗଲା। ଆଖିରେ ପଟି ବାନ୍ଧିକି ଚିହ୍ନି ପାରୁଛ, ଜାଣିପାରୁଛ? Very good. ପାଠ ପଢ଼ାରେ କ'ଣ ହେଲା କୁହ?
ପାଠ ପଢ଼ାରେ ଆଗରେ ମନେ ରହିନଥିଲା, ମନେ ରହିଯାଉଛି।
ସତରେ ମନେ ରହୁଛି?
ହଁ, ପରୀକ୍ଷା ବେଳେ ସବୁ କହିପାରୁଛି।
କହିପାରୁଛ? Very good. ଘରେ କ'ଣ କହୁଛନ୍ତି ବାପା ମା?
ଘରେ ଗାଳି ଆଉ କରୁନାହାନ୍ତି।
ଗାଳି ଆଉ କରୁନାହାନ୍ତି? ଆଗରେ ଗାଳି ଖାଉଥିଲ। Very good, very good. ବହୁତ ପିଲାମାନେ ଭେରି ଗୁଡ୍।
ଏଇଠି କେମିତି ଦିବ୍ୟଶକ୍ତି କ୍ଲାସ କେମିତି ଲାଗିଲା ସମସ୍ତଙ୍କୁ? ଭଲ ଲାଗିଲା? ଆମର କ୍ଲାସ କାଲିକି ସରିଯିବ, ଦିବ୍ୟଶକ୍ତି 1 କାଲିକି ସରିଯିବ। ତ ତୁମେ ତୁମର ସାଙ୍ଗମାନଙ୍କୁ କ'ଣ କହିବ? ଏଇଠି ସିନା ଭାଇ, ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବ? ଦିବ୍ୟଶକ୍ତି କ୍ଲାସ କରିବେ ନା କରିବେନି? କରିବା ଜରୁରୀ ନା ଜରୁରୀ ନାହିଁ?
ଦିବ୍ୟଶକ୍ତି କରନ୍ତୁ।
ଜରୁରୀ।
ଜରୁରୀ?
ନାଇଁ।
ଜରୁରୀ ନାହିଁ?
ଜରୁରୀ।
ଜରୁରୀ ନା ଜରୁରୀ ନାହିଁ?
ଜରୁରୀ ନା ଜରୁରୀ?
ହଁ, ମୁଁ ପ୍ରଶ୍ନ ପଚାରିଲି, ତମେ ଉତ୍ତର କର। ଦିବ୍ୟଶକ୍ତି କ୍ଲାସ କରିବା ଜରୁରୀ ନା ଜରୁରୀ ନାହିଁ? ଜରୁରୀ। କାହିଁକି କରିବା ଜରୁରୀ? କଲେ କ'ଣ ଲାଭ ହେଉଛି? ସବୁ ହେଉଛି, ପାଠ ହେଇଯାଉଛି, ମନେ ରହିଯାଉଛି। ତ ଯିଏ ପାଠ ମନେ ରଖିବାକୁ ଚାହୁଁଛି ସେ କି କ୍ଲାସ କରିବ? ଯିଏ ପାଠ ମନେ ରଖିବାକୁ ଚାହୁଁଛି ସେ କି କ୍ଲାସ କରିବ?
ଦିବ୍ୟଶକ୍ତି।
ଦିବ୍ୟଶକ୍ତି କ୍ଲାସ। Very good.